ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆମର ଆଜିକାର ବ୍ଲଗ୍। ମୁଁ ଏବେ କିଚେନକୁ ଯିବି, ରନ୍ଧାରନ୍ଧି ଆରମ୍ଭ କରିବି ଦ୍ୱିପହରିକା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇବି। ଫ୍ରେଣ୍ଡସ୍, ମୁଁ ଆଉ ଜଣଙ୍କ ସାଙ୍ଗରେ ଆପଣଙ୍କୁ ପରିଚୟ କରୁଛି। ଇଏ ହେଉଛନ୍ତି ଆମର ପିଇସି ଶାଶୁ, ସୁନ୍ଦରୀ ପିଇସି ଶାଶୁ।
ଆଚ୍ଛା।
ହାଇ କରନ୍ତୁ।
ଭଲ କମେଣ୍ଟ, ଭଲ କମେଣ୍ଟ।
ଆଉ ଆମ ପିଇସି ଶାଶୁ ଆପଣମାନଙ୍କୁ କେମିତି ଲାଗିଲେ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣେଇବେ।
ଖାଇବାଟାକୁ ଛାଡ଼ିକି।
ଆଜି ଫ୍ରେଣ୍ଡସ୍, ଆମେ ଲଞ୍ଚରେ ଗୋଟେ ବହୁତ ବଢ଼ିଆ ରେସିପିଟେ ବନେଇବା। ଆଉ ଆପଣମାନେ ବନଉଥିବେ କି ନାହିଁ ମୁଁ ଜାଣିନି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କଖାରୁ ମଞ୍ଜି। ତାକୁ ଶୁଖିଲା ପରେ ମୁଁ ତାକୁ ଛଡ଼େଇକି, ତା ଚୋପା ଛଡ଼େଇ ଦେଇଛି, ଛଡ଼େଇକି ଏମିତି କାଢ଼ିକି ରଖିଛି। ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଟାକୁ ଏମିତି ଖାଲି ବି ତେଲ ଦେବେନି, ଖାଲି କଢ଼େଇରେ ବି ଗରମ କଢ଼େଇରେ ଭାଜିଦେବେ, ବହୁତ ବଢ଼ିଆ ଲାଗେ। ମୁଁ ଆ ଦେହରେ ଆଜି ଗୋଟେ ତରକାରୀ ତିଆରି କରିବି। ମୁଁ ଏଇ ମଞ୍ଜି ସାଙ୍ଗରେ ଟିକେ ପୋସ୍ତ ଦେବି। ଆମର ପୋସ୍ତ ଦେଖନ୍ତୁ, ପୋସ୍ତ ଦେବି ମୁଁ ଏଠି। ମୁଁ ଏଇ ବଡ଼ ଚାମଚରେ ପୋସ୍ତ ନେବି ମାପରେ। 3 ଚାମଚ ନେଇଛି ପୋସ୍ତ। ଆଉ ଆ ସାଙ୍ଗରେ ଆମେ ଆଉ କିଛି ବି ବାଟିବାନି। ଆକୁ ଆମେ ଏମିତିକା ଗ୍ରାଇଣ୍ଡରରେ ବାଟିଦେବା। ଆଉ ପାଣି ଦେବେନି, ଖାଲି ହାଲକା ପାଣି ଦେଇକି ବାଟିବେ, ଯେମିତି ଆମର ଟିକେ ପେଷ୍ଟଟା ଯେମିତି ଠିକ୍ ହେଇକି ରହିବ, ପାଣି କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ବାଟିଦେଲି ୟାକୁ, ଏତିକି ଠିକ୍ ରହିବ। ତାପରେ ଫ୍ରେଣ୍ଡସ୍, ମୁଁ ତରକାରୀ ପାଇଁ ଏଠି ସେଇ ଜାର୍ରେ ଯେଉଁଟାରେ ମୁଁ କଖାରୁ ମଞ୍ଜି ଆଉ ପୋସ୍ତ ବାଟିଥିଲି, ସେଇ ଜାର୍ରେ ମୁଁ ଏଠି କଞ୍ଚା ଲଙ୍କା 3ଟି ନେଇଛି ଛୋଟ ଛୋଟ, ଆଉ ଅଦା କାଟିକି ନେଇଛି 1 ଇଞ୍ଚର ଅଦା, ରସୁଣ କଷା 10-12ଟି ନେଇଛି, ଆଉ ଟମାଟୋ ଦେଇଦେବା। ମୁଁ 2ଟି ଏଠି ଟମାଟୋ ନେଇଛି। ଆଉ ଆମେ ତାପରେ ଆମେ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେବା। ଆଉ ପିଆଜ ମୁଁ ଆ ସାଙ୍ଗରେ ବାଟିବିନି, ପିଆଜକୁ ଆମେ ମସଲା କଷିଲା ବେଳେ ୟୁଜ୍ କରିବା। ଆପଣ ଥରେ ଏମିତି ବନେଇକି ନିହାତି ଟ୍ରାଏ କରିବେ, କେମିତି ଲାଗୁଛି ମୋତେ ଆପଣ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଏଠି 1 ଟି ସ୍ପୁନ୍ ଜିରା ଦେଇଛି। ଏବେ ଆମେ ବଡ଼ା ତିଆରି କରିବା ଏଇ କଖାରୁ ମଞ୍ଜି ଆଉ ପୋସ୍ତ ବଟାର। ତା ଦେହରେ ଲୁଣ ଦେବା, ଅଳ୍ପ ଦେବେ ଫ୍ରେଣ୍ଡସ୍ ଲୁଣ, ନହେଲେ ଲୁଣିଆ ହେଇଯିବ ଆମର। ହଳଦୀ ଟିକେ ଦେବା। ପିଆଜ କଟା ଟିକେ ଦେବା ଏଠି। ଆଉ ମୁଁ ଲଙ୍କାକୁ ଏମିତି ହାତରେ ଛୋଟ ଛୋଟ ଭାଙ୍ଗିକି 2ଟି ଲଙ୍କା ଦେବି। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି, ତା ଦେହରେ ଆମେ ତେଲ ଦେବା। ତାପରେ ଆମେ ଏଟାର ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଛୋଟ ଛୋଟ ବଡ଼ା ଛାଣିବା। ତା ଦେହରେ ଛାଣିବାନି ତ, ଆମେ ଟିକେ ଫ୍ରାଏ କରିବା। ଏ ବଡ଼ା ବହୁତ ସଫ୍ଟ ହେଇଥାଏ, ତେଣୁ ତାକୁ ପୁରା କେୟାରଫୁଲି ଲଉଟିବେ ଆଉ ସିମ୍ରେ ତାକୁ କରିବେ, ହାଇରେ ବିଲକୁଲ ବି ଦେବେନି, ସିମ୍ରେ କରିବେ। ଏବେ ଆମର ବଡ଼ା ହେଇଗଲା, କାଢ଼ି ନେଇଛି ଏଠି ବଡ଼ା। ଆଉ ସେଇ ତେଲରେ ମୁଁ ଆଳୁ, ସିଝା ଆଳୁକୁ ଟିକେ ଲମ୍ବା ଲମ୍ବା କାଟିକି ରଖିଛି, ତାକୁ ଆମେ ହେଇଗଲା, ଏବେ କାଢ଼ି ନେବାକୁ। ମୁଁ ପୁଣି ସେଇ ପେନ୍ଟିକୁ ବସେଇ ନେଇଛି। ତା ଦେହରେ ଆମେ ସୋରିଷ ତେଲ ଦେବା, ଟିକେ ଚିନି ଦେବା ଆମେ ରଙ୍ଗ ଆସିବା ପାଇଁ। ଚିନିକୁ ଆମେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ଏଠି ନେଇଛି ଟିକେ ଡାଲଚିନି ଖଣ୍ଡ ନେଇଛି, ଆଉ ଦୁଇଟି ଗୋଲମରିଚ, ଦୁଇଟି ଲବଙ୍ଗ, ଗୋଟେ ଗୁଜୁରାତି ନେଇଛି, ତେଜପତ୍ର ଗୋଟେ ନେଇଛି। ରଙ୍ଗ ଆସିଗଲାଣି, ଆମେ ଏଗୁଡ଼ାକ ଶୁଖା ମସଲା ପକାଇବା, ତେଜପତ୍ର ପକାଇଦେବା। ତାପରେ ଆମେ ପିଆଜ ଦେଇଦେବା। ପିଆଜ ଆମର ହେଇଗଲାଣି। ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ଦେବି। ତାପରେ ମସଲା ବଟା। ଶୀଘ୍ର ଆମର ହେଇଯିବ, ସେଥିପାଇଁ ଆମେ ଲୁଣ ଦେବା। ଆଉ ତାକୁ ଆମେ 5 ମିନିଟ୍ ପାଇଁ ଟିକେ କଭର କରିଦେବା। ତାପରେ ଆମେ ଏବେ କଭର କାଢ଼ିବା। ଆଉ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଏଠି ମୁଁ ଦେଇଛି ଚିକେନ୍ ମସଲା। ଏଇଟା ଅପସନାଲ୍, ଆପଣ ନଦେଲେ ବି କିଛି ନାହିଁ। ତାପରେ ଏଠି ମୁଁ ଜାର୍ ଧୋଇକି ଯେତିକି ଲାଗିଥିଲା ସାଇଡ଼୍ରେ ତା ପାଣିଟା ଦେଇଦେବା। ତାପରେ ଆମେ ଆଉ 5 ମିନିଟ୍ ପାଇଁ ପୁଣି କଭର କରିଦେବା। ହେଇଗଲାଣି ଫ୍ରେଣ୍ଡସ୍ ଆମ ମସଲା। ଏବେ ଆମେ ଆଳୁ ପକାଇଦେବା। ତାପରେ ଆମେ ପାଣି ଦେଇଦେବା। ଏଠି ଲାଗିଛି ଟିକେ, ଧୋଇକି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଏବେ ଆମର ଫୁଟିଗଲାଣି, ଗରମ ମସଲା ଗୁଣ୍ଡ ପକାଇବା। ଫ୍ରେଣ୍ଡସ୍, ତାପରେ ଆମେ ଜହ୍ନି ଆଳୁ ବାଦାମୀ ବନେଇବା। ଆଉ ତାର ବି ଲିଙ୍କ ମୁଁ ଉପରେ ଦେଇଦେବି, ଆପଣ ଦେଖିପାରିବେ। ମୁଁ ସୋରିଷ ତେଲ ନେଇଛି, 1 ଟେବୁଲ ସ୍ପୁନ୍ ଦେବେ। ତାପରେ ଆମେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପରେ ଫୁଟିଗଲା ପରେ ଆମେ ପିଆଜ ଆଉ କଞ୍ଚା ଲଙ୍କା ଦୁଇଟିକୁ କଟ୍ କରିକି ରଖିଛୁ, ତାକୁ ପକାଇବା। ବହୁତ ସିଧା ସାଧା ରନ୍ଧା ଏଇଟା, ବହୁତ ଶୀଘ୍ର ହେଇଯାଏ। ବାଦାମ, ରସୁଣ ଆଉ କଞ୍ଚା ଲଙ୍କା ବାଟିକି ନେଇଥିଲି, ତାକୁ ଦେଇଦେବା। ଏଇଟା ବହୁତ ହି ଟେଷ୍ଟି ତରକାରୀ ଫ୍ରେଣ୍ଡ, ନିହାତି ବନାନ୍ତୁ। ଯଦି ଭଲ ଲାଗେ ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତାପରେ ଆମେ ଆ ଉପରେ କଞ୍ଚା ସୋରିଷ ତେଲ ଆଉ 2 ଟେବୁଲ ସ୍ପୁନ୍ ଦେବା। ପୁଣି ଗୋଟେ ଦେଇଦେବା। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା ତରକାରୀ। ଦେଖନ୍ତୁ, ଆମ ତରକାରୀ ପୁରା ହେଇଗଲାଣି, ଜହ୍ନି ଆଳୁ ବାଦାମୀ। ଆମେ ଏଇ ସମୟରେ କ'ଣ କରିବା ନା, ମୁଁ ଏଠି ଦେଖନ୍ତୁ 8-10 କଷା ରସୁଣ ଆଉ ନେଇଛି, ଗୋଟେ କଞ୍ଚା ଲଙ୍କା, ତାକୁ ଆମେ ଛେଚିକି ଆଉ ଉପରେ ଦେବା। ଯେଉଁମାନେ ବି ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଡିଶ୍ ବନେଇବା ଦେଖିପାରିବେ ଆଉ ଘରେ ବନେଇକି ଆପଣ ଫ୍ୟାମିଲି ମେମ୍ବର୍ସକୁ ଖୁଆଇପାରିବେ। ତେଣୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରସୁଣ ଛେଚା ପକାଇଲା ପରେ ଆମେ ବେଶୀ ସମୟ ଆଉ ତାକୁ ରଖିବାନି। ଆମେ 2-3 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ଜହ୍ନି ଆଳୁ ବାଦାମୀ। ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଯାଇଛେ ଗୁପଚୁପ୍ ଖାଇବା। ଆଉ ମୁଁ ଏଠି ଟିକେ ବୁନ୍ଦି ଥିଲା, ମୁଁ ତାକୁ ଟିକେ ଖଟା ପାଣିରେ ମିଶାଉଛି ଆଉ ଟିକେ ଆଳୁ ଚପଟାରେ ବି ମିଶାଇବି। ଆଉ ଆଜି ପୁଚକା ବାଲା ବନିଛି ମୋ ଝିଅ ଗୁଡ଼ିଆ ବନିଛି। ଏଇଟା ଗୋଟେ ଭାଙ୍ଗ, ଗୋଟେ ଗୁପଚୁପ୍। ଫ୍ରେଣ୍ଡସ୍, ତ ଆଜିକାର ବ୍ଲଗ୍ ଏଇଠି ରହିଲା। ଆଉ ଆଜିକା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ନିହାତି ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ଧନ୍ୟବାଦ, ଜୟ ଜଗନ୍ନାଥ।